ଟୁରିଷ୍ଟ ଯଦି ପୁରୀ ଆସୁଛି, ସେ ଗୋଟେ ଥର ମନ୍ଦିର ଯିବ, ବିଚ୍ରେ ଗୋଟେ ଦିନ କରିବ, after that what does he do? So ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ ଟୁରିଷ୍ଟ 4 ଦିନ ରହିବ କି 5 ଦିନ ରହିବାକୁ ଚାହିଁବ। ଆମର ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ କିଛି ଡେଭଲପ୍ କରିନୁ। ଆଉ ଯେଉଁ ହିସାବରେ ଟୁରିଜିମ୍ ପଲିସିଟା ବାହାରୁଛି, ସେଥିରେ ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସଙ୍କ ସଜେସନ୍ସ ନିଆଯାଉନି। ଟୁରିଜିମ୍ କେଉଁ ପ୍ରକାର ଡେଭଲପ୍ କରିପାରିବ ଫାଷ୍ଟ, ସେ ପ୍ରକାର ଜିନିଷ କିଛି ଟୁରିଜିମ୍ ପଲିସିରେ ନାହିଁ, ଯେଉଁଥିପାଇଁ କି ଆମେ ବହୁତ ପଛରେ ରହିଯାଇଛୁ।
ଆମର ମୂଳ କହିବାର କଥା ହେଉଛି ଯେ ଟୁରିଜିମ୍ ଶିଳ୍ପ ଏକ ପ୍ରାୟୋରିଟି ଶିଳ୍ପ ହିସାବରେ ରାଜ୍ୟରେ ଆସିବା ଦରକାର। ବିଶ୍ୱରେ ଯଦି 100 ଜଣ ଲୋକ ଚାକିରି ପାଉଛନ୍ତି, ତା ଦେହରୁ 10 ଜଣ ଲୋକ ପର୍ଯ୍ୟଟନ ଶିଳ୍ପରେ ଚାକିରି ପାଉଛନ୍ତି। ତେଣୁ ଆମକୁ ପର୍ଯ୍ୟଟନକୁ ଏକ ପ୍ରାୟୋରିଟି ସେକ୍ଟର ହିସାବରେ ନେଇ ଗୋଟେ 10 ବର୍ଷର ଭିଜନ ଡକୁମେଣ୍ଟ କରିବା ପାଇଁ ହେବ। ତା ଦେହରେ ସବୁ କ୍ଷେତ୍ରରେ ଖାଲି ପ୍ରମୋସନ୍ କରିଦେଇକିରି ଯଦି ଲୋକଙ୍କୁ କହିବୁ ଯେ ଆସ ଆସ ଆସ, ଆସିଗଲେ ହେବନି। ଭିତ୍ତିଭୂମି କ୍ରିଏଟ୍ କରିବା ପାଇଁ ହେବ। ଭିତ୍ତିଭୂମି କ୍ରିଏଟ୍ ହେଲେ ଯାଇ ଲୋକ ଆସିବେ, ଲୋକ ଆସିଲେ ରହିବେ। ତା ଛଡ଼ା ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଧରନ୍ତୁ ଆପଣ କହୁଛନ୍ତି ସେବାୟତ ଆପଣଙ୍କୁ ଅସୁବିଧା କରୁଛନ୍ତି, ଆପଣ କହୁଛନ୍ତି ଟ୍ୟାକ୍ସି ଡ୍ରାଇଭରଟା ଆପଣଙ୍କୁ ଅସୁବିଧା କରୁଛି କି ଗୋଟେ ଗାଇଡ଼ଟେ ଅସୁବିଧା କରୁଛି, ସେମାନଙ୍କୁ ସମସ୍ତଙ୍କୁ ସେଇ ଅନୁସାରେ ମାର୍ଜିତ କରିବା ପାଇଁ ହେବ ଏବଂ ଟୁରିଷ୍ଟ ଫ୍ରେଣ୍ଡଲି କରିବା ପାଇଁ ହେବ।
ଆମର ଯେଉଁଟା ଏଥନିକ୍ ଟୁରିଜିମ୍ କିମ୍ବା ଟ୍ରାଇବାଲ୍ ଟୁରିଜିମ୍ ଗୋଟେ ସେକ୍ଟର ଅଛି, ଯେଉଁଥିରେ ଟୁରିଷ୍ଟ ମାନେ ବହୁତ ଆସୁଛନ୍ତି, ପୋଟେନ୍ସିଆଲିଟି ବହୁତ ଭଲ ଅଛି। କିନ୍ତୁ ଆମର ସେଠିକା ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ପଲିସି ନାହିଁ। ଗଭର୍ଣ୍ଣମେଣ୍ଟର ପଲିସିଟା ପୁରା ଏକଦମ କ୍ଲିୟର କଟ୍ ପଲିସି ତା ବିଷୟରେ କିଛି ନାହିଁ। ସେମାନେ ଚାହୁଁଛନ୍ତି ପ୍ରକୃତରେ ଲୋକମାନଙ୍କର କଲଚରଟା କ'ଣ ସେ ବିଷୟରେ ଜାଣିବା ଦରକାର। ସଂସ୍କୃତି ବିଷୟରେ ଜାଣିବାକୁ ଯେଉଁମାନେ ଚାହୁଁଛନ୍ତି, କିଛି ବର୍ଷ ହେଲା ସେଇଟା ବନ୍ଦ କରିଦିଆଯାଇଛି। ଏବଂ ସରକାର ଯଦି କିଛି ପଲିସି ନିଅନ୍ତି, ତା ବିଷୟରେ ପଲିସି ଡିସିସନ୍ ନିଅନ୍ତି, ବହୁତ ଭଲ ଲୋକ ଆସିବେ।